ରବି ପ୍ରାୟ ଅସ୍ତାଞ୍ଚଳ ମୁଖେ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ବେଗେ ରାମ, ବିପଦ ସ୍ଥାନ। ଏଇ ବନେ ବାସ କରେ ଦୁଷ୍ଟ ତାଡ଼କା ରାକ୍ଷସୀ। ପାଇଲେ ସନ୍ଧାନ ଆମର, ଆସି ସୁନିଶ୍ଚିତ କରିବ ସେ ଆକ୍ରମଣ।
କି କାରଣ ଭୟ କର ଋଷି? ଯଦି ଥାଏ ତାଡ଼କା ରାକ୍ଷସୀ ଆଉ ଆସି କରେ ଆକ୍ରମଣ, ସୁନିଶ୍ଚିତ କର ମୋର ହୋଇବ ନିହତ। ବଡ଼ ଆଶା ମୋର ଭେଟିବାକୁ ତାକୁ ଆଉ ଦେଖିବାକୁ କି ଭୀଷଣ ରୂପ ସେ।
ନିଶାଚାରୀ ବଡ଼ ଦୁଷ୍ଟ, ଉପଦ୍ରବ୍ୟ କମ୍ପେ ବନଥର। ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ। ଚାଲ ବେଗେ ରାମ, ଚାଲ ଦୁହେଁ ଏଥି।
ନାହିଁ ଭୟ ଋଷି, ତମ ଆଶୀର୍ବାଦ ଦୁଷ୍ଟ ତାଡ଼କା ରାକ୍ଷସୀକୁ ପରିବାର ନିଶ୍ଚୟ କରିବି ସଂହାର। କାହିଁ ସେ ଭୀଷଣ ରାକ୍ଷସୀ ଭକ୍ଷଣ କରିଛେ କେତେ ମୁନି ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖେ ମୋର, ଏକାବାରେ ପଠାଇବେ ସମାନ ଛଦନେ।
ଆସି ମୁହିଁ ବଡ଼ କ୍ଷୁଧା, କିଏ ତୁମେ ଏତେ ଦିନେ ମିଳିଛ ଆହାର ମୋର ସୁକମଳ।
ଭୟଙ୍କର ରକ୍ତ ମାଂସ।
ଆସ।
ରାମଚନ୍ଦ୍ର, ଏଇ ଯେ ଦୁଷ୍ଟ ତାଡ଼କା ରାକ୍ଷସୀ, ମାର ମାର ଶୀଘ୍ର ତୁମେ।
ଅଗ୍ରଜ, କଞ୍ଚି ରାକ୍ଷସୀ ଆମକୁ କରିବା ପଥର। ଲକ୍ଷ୍ମଣ, କିଛି ଭୟ କରିବେ, ସ୍କନ୍ଦ ଥିଲା ମୋର ଧନୁର୍ବାଣ, ନିଶ୍ଚୟ ରାକ୍ଷସୀ ହୋଇବ ନିଧନ। ରାମଚନ୍ଦ୍ର, ଜୀବନ ଆଉ କେତେବେଳେ ମୁନି ସହିତ ଦଗ୍ଧ କରିଛ।
ସାବଧାନ, ସାବଧାନ।
ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିବା ସମ୍ମୁଖ ମୋର ବଚନ ନ କର ତୁ ଆଶା, ନତୁବା ଏହି ରାମ ନିଶ୍ଚୟ ହାରିବୁ ଜୀବନ। ହେଉଛି କି ନାହିଁ?
ଶିଶୁ।
ଆଶା ତମ ପୂର୍ଣ୍ଣ ହେବ ଏହି ରାମ ରାକ୍ଷସୀ।